ଏଇଠି ଦେଖ, ଏଇଠି ତମେ ବଇଛ। ମୁଁ କେତେ ଆଡେ ଖୋଜି ଆଇଲେଣି ତମକୁ। ଘରେ କିଛି ହେଲେ ଗୋଟେ ଆଳୁ ମୁଣ୍ଟି କି ବାଇଗଣ ମୁଣ୍ଟି ନାହିଁ। ସେ ଦିନଠୁ 4-8 ଦିନ ହେଲା ପରିବା ନାହିଁ। ପରିବା ଆଣ ଆଣ କହିଲେ ମଧ୍ୟ ତମ ଶୁଭୁନି। ବେଗାଳି ଯାଇକିରି ପରିବା ଆଣ, ଘରେ କିଛି ହେଲେ ନାହିଁ। କଣ ହେଲେ ପରିବା ଟିକେ ଆଣ ହେ।
ଆଲୋ, ଯାଉଛି ଲୋ ପରିବା ଆଣି। ଆଉ ସକାଳୁ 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 ଗାରୁ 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 କ'ଣ ହଉଛୁ ଲୋ? ଶୁଆଇ ଦଉନି କୋଉଠି, ବସେଇ ଦଉନି, କିଛି ନାହିଁ, ଖାଲି ପରିବା ନାହିଁ, ଏଇଟା ନାହିଁ, ସେଇଟା ନାହିଁ। ଯାଉଛି ଯାଉଛି, ରଖେ।
କିଛି ସମୟ ପରେ।
ନେ ଲୋ, ଗାରୁ ଗାରୁ ହଉଛି, ନେ ପରିବା ଧରିକି ଆଣିଲି ନେ।
ଏ କିଅଣ ଆଣିଲେ? ଖାଲି ଆଳୁ ଜାଗା ଧରିକିରି ଆଇଛ, ପରିବା କାହିଁ ହେ?
କିଛି ନାହିଁ ପରିବା ମାର୍କେଟରେ, ସିଆଡ଼େ ନିଆଁ ଲାଗିଯାଇଛି।
କି ନିଆଁ? ନିଆଁ ଲାଗିଗଲା?
ଆଲୋ, ସବୁ ମାର୍କେଟରେ ନିଆଁ। କମାପଲ୍ଲୀ ମାର୍କେଟରେ ନିଆଁ, ହଳଦିଆ ପତ୍ର ମାର୍କେଟରେ ନିଆଁ, ମାଣ୍ଡିଆପୁଟରେ ନିଆଁ, ବଡ଼ ବଜାରରେ ନିଆଁ, ସାନ ବଜାରରେ ନିଆଁ, ସବୁ ମାର୍କେଟରେ ପରିବାରେ ନିଆଁ ଲାଗିଯାଇଛି।
ସତେ କିଆ? କଣ କହିଲେ? ନିଆଁ ଲାଗିଛି? କଞ୍ଚା ପରିବାରେ କଣ ନିଆଁ ଲାଗିଅଛି? ବୋକା କାହାକୁ ବନେଇବା ହେ? ଆଁ, ବୋକା କାହାକୁ ବନେଇବା? ମତେ କଣ ବୋକି ଭାବିଲ?
କୌଣସି ପରିବାରେ ହାତ ମାରିଲେ ନିଆଁ ଲାଗିଯାଉଛି। ବାଇଗଣ 80, ପୋଟଳ 100, ବିନ୍ସ 150, ଟମାଟୋ 40, ତୁରୁଡ଼ା 80, ବନ୍ଧାକୋବି 60।
କି ମାଗରେ? କି ମାଲ? କିଏ ବା?
ସବୁ ପରିବାରେ ନିଆଁ ଲାଗିଯାଇଛି। ମୁଁ କିଛି ଆଣିପାରିବିନି। ଏତିକି ଆଳୁ ଖାଇବାକୁ ଥିଲେ ଖା, ନହେଲେ ବପୁଆରୁ ପଳା।
ଯାଉଛି, ମୁଁ ଆଳୁ ଭାଜିକି ଖାଇଦେବି ହେଲା। ମୋ ବାପା ଘରୁ ଯିନି ବସି ଆଳୁ ଭାଜିକି ଖାଇଦେବି ଗଲି।
ଯା ଯା ଯା, ଭାଜିଦେ, ଆଳୁ ଭାଜିଦେ, ପଖାଳ ଭାତ କରିଦେ, ଖାଇଦେ।